ପୁଅ ରାଗିଲା, କେମିତି ରୁଷୁଛି ଦେଖନ୍ତୁ। ରୁଷିଛି ସେ। ରୁଷିଛୁ? ମାମା ମାଇଲା, ରାଗିଛି। ରାଗିଛୁ? କଥା ହଉନି ମୋ ସାଙ୍ଗରେ, ରାଗିଛି।
କଣ ହେଲା? ମାମା ମାଇଅ, ମାମା ମାଇଗଛି, ମାଇଗଛି। ତମେ ବି ମାର, ତମେ ଢିଚୁମ କରିଦିଅ। ତମେ ମାନ, ତମେ ମାର, ତମେ ମାର।
ମାମାକୁ ମାର। ହେଇ ଗୁଟୁ, ମୁଣ୍ଡ ବାଡ଼ଉଛୁ କଣ?
ୟା ଢିଚୁମ।
ଆରେ, ତା ପାଟି କରୁନ, ୟାଡେ ସବୁ କଣ?
ଏଇ ସେ ତାର ଦେଖି ଚାଖି ମାରେ। ମାମାକୁ ମାର, ମାମାକୁ ମାର, ମାମାକୁ ମାର, ମାର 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 ମାର। ଢିଚୁ ଢିଚୁ, ୟା ଢିଚୁ, ୟା ଢିଚୁ। ମୁଁ ମାଇବି, ମୁଁ ମାଇବି ମାମାକୁ। ୟା ଢିଚୁ, ଢିଚୁ, ୟା ଢିଚୁ। ହେଲା।
ବାବା ମାଇଲି।
ତିନି ନାଚି, ତିନି ନାଚି ଦେ।
ମତେ ଗେଲ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମିକି ଜିଜି ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ, ଖୁସିରେ ଥିବେ। ଆମେ ବି ସମସ୍ତେ ବହୁତ ବଢ଼ିଆରେ ଅଛୁ, ଖୁସିରେ ଅଛୁ। ତ ଫ୍ରେଣ୍ଡସ୍, ଆଜି ଗୋଟେ ପ୍ରୋବ୍ଲେମ୍ ହେଇଯାଇଛି। କ'ଣ ନା, ହଜବେଣ୍ଡଙ୍କର ଟିକେ ସ୍ଲିପ୍ ଡିସ୍କ ବାହାରି ପଡ଼ିଛି, ଯେଉଁଟାକି ଆମର ସ୍ପାଇନାଲ୍ ଇଞ୍ଜରି। ସେଥିପାଇଁ ମୁଁ ସ୍ପାଇନାଲ୍ ଇଞ୍ଜରି ଯେଉଁମାନଙ୍କର ଥାଏ, ସେଥିପାଇଁ ଗୋଟେ ସୁପ୍ ମୁଁ ଆଜି ପ୍ରିପେୟାର କରିବି। ତା'ର ରେସିପି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଯେଉଁମାନଙ୍କର ବୋନ୍ ପ୍ରୋବ୍ଲେମ୍ ଥାଏ, ବୋନ୍ ଇଞ୍ଜରି ଥାଏ, ଜଏଣ୍ଟ ପ୍ରୋବ୍ଲେମ୍ ଥାଏ, ସେମାନେ ବି ସେ ସୁପ୍ଟା ନେଇପାରିବେ। ସେଇଟା ବହୁତ ହି ହେଲ୍ପଫୁଲ୍ ହେବ ଆପଣମାନଙ୍କ ପାଇଁ। ତ ସେ ଯେଉଁ ରେସିପିଟା ହେଉଛି କ'ଣ ନା, ଛେଳି ଗୋଡ଼। ସେ ଛେଳି ଗୋଡ଼ର ସେ ସୁପ୍ଟା ବହୁତ ଡକ୍ଟର ବି ଆଡ଼ଭାଇସ୍ କରନ୍ତି କି ସେଇଟା ନେବା ପାଇଁ, ସେଇଟା ସୁପ୍ଟା ପିଇବା ପାଇଁ। ତ ସେଇ ସୁପ୍ଟା ମୁଁ ଆଜି ତିଆରି କରିବି, ତା ରେସିପି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଗୋଟେ ବନେଇବି କଇଥ ଚଟଣି। ସେଇଟା କଇଥ ତ ସମସ୍ତେ ଜାଣିଥିବେ, ତାର ଚଟଣି ବି ଗୋଟେ ଆଜି ବୋଉ ବନେଇବେ, ତାର ରେସିପି ବି ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ନିହାତି ଭାବରେ ଆପଣମାନେ କିଛି ଶିଖିପାରିବେ, କିଛି ଜାଣିପାରିବେ, ମୋଠୁ ନୂଆ ଗୋଟେ ରେସିପି ବି ଜାଣିପାରିବେ। ତ ଚାଲନ୍ତୁ ଯିବା, ଆଜିର ଭିଡ଼ିଓ ଟିକେ ଦେଖି ନିଅନ୍ତୁ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ, କରିବାକୁ ଭୁଲିବେନି ଜମା। ତ ଚାଲନ୍ତୁ ଯିବା, ଆଜିର ଭିଡ଼ିଓଟି ଦେଖିବା, ଚାଲନ୍ତୁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଏଇଠି ନେଇଯାଇଛି ଛେଳିର ଗୋଡ଼। ତାକୁ ଭଲ ଭାବରେ ଟିକେ ଧୋଇଦେବେ, ପୁରା କ୍ଲିନ୍ କରିଦେବେ ପୁରା ଭଲସେ। ତାପରେ ଏପଟେ ତ ଆମର ରୋଷେଇ ଚାଲିଛି, ମାଛ ଭଜା ଚାଲିଛି, ଭାତ ବସିଯାଇଛି। ଏଇଟା ସବୁ ସରିଲା ପରେ ମୁଁ ଏଇଟା ମ୍ୟାରିନେଟ୍ କରିକି ରଖିଦେଉଛି। ତାପରେ ସେଇଟା ମୁଁ ବନେଇବି। ଦେଖନ୍ତୁ, ମୁଁ ଏଇଠି ଅଦା ରସୁଣକୁ ଛେଚି ଦେଇଛି, ହେଲା ତାକି ଏଇଟା ଟିକେ ଏମିତି ବନଉଛି, କାହିଁକି ନା ଟିକେ ଆଇଁଷିଣିଆ ଆଉ ବେଶୀ ଲାଗିବନି, ସେଥିପାଇଁ ମୁଁ ଏମିତି ବନଉଛି। ତ ଅଦା ରସୁଣ ଯେଉଁ ଛେଚି ଦେଇଛି, ତାକୁ ମୁଁ ଏଇଥିରେ ଆଡ଼୍ କରିଦେଉଛି। ଆଉ ଟିକେ ଲୁଣ ଆଉ ହଳଦୀ ଗୁଣ୍ଡ ଆଉ ଆମର ଗୋଲମରିଚ ଗୁଣ୍ଡ ସବୁ ଏଇଥିରେ ଟିକେ ପକେଇକି ତାକୁ ଭଲ ଭାବରେ ଗୋଳେଇକି ତାକୁ ପୁରା 15-20 ମିନିଟ୍ ଖଣ୍ଡେ ପୁରା ଗୋଳେଇକି ରଖି ଛାଡ଼ିଦେବେ। ପୁରା ସେ ମ୍ୟାରିନେଟ୍ ହେଇକି ରହିଯିବ। ତାପରେ ଆପଣ ତାକୁ ଆରାମସେ ପ୍ରେସର୍ କୁକର୍ରେ କିଛି ଆଦରୁ ଏଇଟା ତ ସିଝେଇଲେ ବହୁତ, ମାନେ ଆଦେହରେ ବହୁତ ଅଏଲ୍ ଅଛି, ଚର୍ବି, ମଟନ୍ ଗୋଡ଼ ନା। ତ ଦେଖନ୍ତୁ, ମୁଁ ଏଠି କଞ୍ଚା ଲଙ୍କା ବି ଗୋଟେ ଦେଇଦେଲି।
ଏମିତି କରୁଛି କାହିଁକି ନା ଟିକେ ଆଇଁଷିଣିଆ ଲାଗିବନି ଆଉ ଟେଷ୍ଟ ବି ଟିକେ ଭଲ ଆସିଯିବ। ତ ଦେଖନ୍ତୁ, କୁକର୍ରେ ମୁଁ ଏବେ ନେଇଗଲି। ଏଇଟା ହାଫ୍ ସ୍ପୁନ୍ ଅଏଲ୍ ମୁଁ ନେଉଛି। ଜମା ତେଲ ନ ନେଲେ ବି ଚଳିବ, କିଛି ଦରକାର ନାହିଁ। ବାସ୍ ପୋଡ଼ିଯିବ କାଳେ ବୋଲି ମୁଁ ନେଇଯାଇଛି ଟିକେ ତେଲ। ତା ଦେହରେ ଗୋଟେ ପିଆଜଟେ। ମୁଁ ତ ଦେଖିଲେ କେତେ କ୍ୱାଣ୍ଟିଟିର ନେଇଛି ଏ ସୁପ୍ ବନାଇବା ପାଇଁ ଗୋଡ଼, ତ ସେଇ ହିସାବ ପାଇଁ ମୁଁ ଗୋଟେ ପିଆଜ କାଟି ନେଉଛି। ସେ ଗୋଟେ ପିଆଜକୁ ଏବେ କୁକର୍ରେ ମୁଁ ଦେବି। ଆଉ ଏଠି ଗୋଟା ମସଲା ଆମର ତେଜପତ୍ର ରହିଛି, ଗୁଜୁରାତି, ଗୋଲମରିଚ ଆଉ ଡାଲଚିନି, ତାକୁ ବି ଆମେ କୁକର୍ରେ ପକେଇକି ଟିକେ ଭାଜି ନେବା। ତାପରେ ପିଆଜ ଗୋଟେ କାଟିକି ରଖିଛି, ତାକୁ ବି ଭଲ ଭାବରେ ଭାଜି ନେବା। ଭଲ ଭାବରେ ବି ଏତେ କିଛି ଦରକାର ନାହିଁ, ଟିକେ ଜଷ୍ଟ ଭାଜି ନେବେ। ତାପରେ ଆମେ ଯେଉଁ ଗୋଳେଇକି ରଖିଛେ, ଦେଖନ୍ତୁ, ମୁଁ ଏଥିରେ ତେଲ ଟୋଟାଲି ନେଇନି କହିଲେ ଚଳେ, ପୁରା କୁକର୍ ଖାଲି ହିଁ ଅଛି। ଆଉ ଆପଣ ଦେଖିବେ, ସୁପ୍ଟା ବନି ସାରିଲା ପରେ ଆପଣ ଦେଖିବେ କୁକର୍ରେ ମାନେ ଲାଗୁଛି କେତେ ତେଲ। ଦେଖନ୍ତୁ, ଏବେ ଗୋଟେ ପିଆଜ କାଟିକି ପକାଇ ଦେଉଛି, ତାକୁ ଟିକେ ଭାଜି ନେବେ। ତାପରେ ଯେଉଁ ଗୋଳେଇକି ରଖିଛି ସେପଟେ ମୁଁ ଆମର ମ୍ୟାରିନେଟ୍ କରି ରଖିଛି ମଟନ୍ ଗୋଡ଼କୁ, ତାକୁ ଭଲ ଭାବରେ ତା ଦେହରେ ଆଡ଼୍ କରିଦେବେ। ତାକୁ ଦେଇକି ଏବେ କୁକର୍ରେ ସବୁ ପକାଇଦେଲି। ଏବେ ତାକୁ ଭଲସେ ଗୋଳାଗୋଳି କରିକି ପାଣି ଦେଇକି ମୁଁ ଏବେ ସିଟି ଦେଇଦେବି। ଆଉ ଏ ସୁପ୍ଟା କରୁଛୁ ହଜବେଣ୍ଡଙ୍କ ପାଇଁ, କାହିଁକି ନା ତ ଆପଣଙ୍କୁ କହିଛି ତାଙ୍କର ସ୍ଲିପ୍ ଡିସ୍କ ହେଇଛି। ଆଉ ଏଇଟା ହେଇଛି କେବଳ ଏକ୍ସରସାଇଜ୍। ଏକ୍ସେସ୍ ଏକ୍ସରସାଇଜ୍ କରିବା ବହୁତ ଖରାପ, ଆଉ ଏକ୍ସରସାଇଜ୍ ଟୋଟାଲି ନ କରିବା ବି ଖରାପ। ତେଣୁକରି ଡେଲି ଏକ୍ସରସାଇଜ୍ କରିବେ, କିନ୍ତୁ ଲିମିଟେଡ଼୍। ସୋ ଦେଖନ୍ତୁ, ମୁଁ ଏବେ ପାଣି ଆଡ଼୍ କରିଦେଲି। ତାପରେ ଏବେ ସିଟି ଦେବା ପାଇଁ ଛାଡ଼ିଦେବି। ଆଉ ଏଇଟା ଟିକେ ବହୁତ ସିଝିଲେ ଭଲ। ସିଝିଲେ ତା ଆମର ସୁପ୍ ଦରକାର ନା, ତ ଆ ଦେହରେ କିଛି ଏତେ ମାଂସ ନାହିଁ, ତ ତା ଦେହରେ ଯେଉଁ ସବୁ ଚର୍ବି ଗୁଡ଼ା ଲାଗିକି ଅଛି, ସେଗୁଡ଼ା ସବୁ ଟିକେ ଭଲ ଭାବରେ ସିଝିଗଲେ, ସେ ତା ଗୋଡ଼ ଭିତରୁ ଯେଉଁ ସବୁ ତା'ର ରସଟା ଥାଏ, ସେଗୁଡ଼ା ସବୁ ଭଲ ଭାବରେ ସିଝିଗଲେ ସେ ବାହାରି ଆସିବ। ତ ସୁପ୍ଟା ଆପଣଙ୍କୁ ସେଟା କାମ ଦେବ ଆଉ ଭଲ ବି ଲାଗିବ।
କେମିତି ନହେଲେ।
ସୋ ଦେଖନ୍ତୁ, ଫୁଟି ଆସିଲାଣି। ଏବେ ଆମେ ସିଟି ଦେଇଦେବା। ଏବେ ଆମର ସୁପ୍ ରେଡ଼ି। ଦେଖ, ଏପଟେ କେମିତି ସେ ହଉଛି ଦେଖ, ମାରି ପକଉଛି ପୁରା, ମାରେଣା ଷଣ୍ଢ ହେଇଗଲାଣି, ଖାଲି ମାରୁଛି ସମସ୍ତଙ୍କୁ। ଦେଖୁନ କେମିତି ମାରୁଛି। କ'ଣ ସେ ବେଡକୁ କଲେଣି, ଖାଲି ମାରୁଛି। ଏଇ ଡେଇଁ ଡେଇଁକି ମାରୁ।
ଢିଚୁ। ୟା ଢିଚୁ। ଢିଚୁ।
ଏ।
ୟା ଢିଚୁ, ୟା ଢିଚୁ, ୟା ଢିଚୁ।
ତ ଫ୍ରେଣ୍ଡସ୍, ଏବେ ହେବ କଇଥ ଚଟଣି। କଇଥ ତ ଆପଣମାନେ ଦେଖିଥିବେ। ତ ଦେଖନ୍ତୁ, ସେଟାକୁ ଛଡ଼ା ହେଇକି ତା ଭିତରୁ ବାହାର କରାହେଇଯାଇଛି କଇଥକୁ। ତାପରେ ସେଥିରେ ଆଡ଼୍ ହେଉଛି ଲୁଣ। ତାପରେ ଏବେ ମୁଁ ଆଡ଼୍ ଜିରା, ବୋଉ ଆଡ଼୍ କରୁଛନ୍ତି ଜିରା। ତାପରେ ସେଥିରେ ପଡ଼ିବ ଅଦା, ରସୁଣ କିଛି ଆଉ ଗୋଟେ ପିଆଜ। ତ କ୍ୱାଣ୍ଟିଟି ଅନୁସାରେ ଆପଣ ପକାଇବେ, କେତେ କ'ଣ ନେଉଛନ୍ତି। ଏଇଟା ତ ଆମେ 2ଟା କଇଥ ନେଇକି ସେଇଟା କରୁଛୁ। ଏଥିରେ ଗୋଟେ ପିଆଜ ନେଲି। ଆଉ ଦେଖନ୍ତୁ, ରସୁଣ 4-6 ପାଖୁଡ଼ା ନେବେ ଆପଣ। ତାପରେ ଜିରା ବି ନେବେ ଆଉ କଞ୍ଚା ଲଙ୍କା ନେବେ ଗୋଟେ। ଆପଣ ଗୋଟେ ନେଇପାରିବେ, 2ଟା ନେଇପାରିବେ, ରାଗ ଅନୁସାରେ। ତାପରେ ସେଟାକୁ ଗ୍ରାଇଣ୍ଡିଙ୍ଗ କରିଦେବେ। ଆପଣ ଚାହିଁଲେ ସେଥିରେ ସେଇଟା ତ ଖଟା ଲାଗେ। ଆପଣ ସେଥିରେ ଚାହିଁଲେ ଯିଏ ଚିନି ପକାଇ ପାରିବେ, ନହେଲେ ଗୁଡ଼ ପକାଇ ପାରିବେ, ନହେଲେ ସେମିତି ହିଁ ଖାଇପାରିବେ। ବହୁତ ଟେଷ୍ଟି ବି ଲାଗିବ। ଏପଟେ ମାଛ ତରକାରୀ ବି ପୁରା ରେଡ଼ି ହେଇଯାଇଛି। ଆମେ ଚାଲିଲୁ ଏବେ ଖାଇବା ପାଇଁ। ଯେଉଁମାନେ ଖାଇବେ, ଶୀଘ୍ର ଶୀଘ୍ର ଆସନ୍ତୁ। ଏବେ ରେଡ଼ି ହେଇଯାଇଛି କଇଥ ଚଟଣି। ଦେଖନ୍ତୁ ଆପଣ, ଏବେ ଏଇଟା ତ ଗୁଡ଼ ପଡ଼ିନି। ଆପଣ ଚାହିଁଲେ ଗୁଡ଼ ଆଡ଼୍ କରିକି ଖାଇପାରିବେ। ଆମେ ଗୁଡ଼ ଆଡ଼୍ କରି ଖାଇବୁ, ମୁଁ ଆଉ ମୋ ପୁଅ। ବାକି ସମସ୍ତେ ସେମିତି ଖାଇବେ। ତ ଚାଲନ୍ତୁ।